ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ସୁଜି କାକରା। ଏଇଟା ବନେଇବା ପାଇଁ ବହୁତ ହିଁ ସହଜ ଆଉ ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର, ଚାଲନ୍ତୁ ଦେଖିନେବା। ଏଠି ମୁଁ କାକରା ପିଠା ପାଇଁ 2 କପ୍ ସୁଜି ନେଇଛି ଆଉ ଏଠି ମୁଁ ହାଫ୍ କପ୍ ଚିନି ନେଇଛି। ଆପଣମାନେ ଯେତିକି ମିଠା ଖାଆନ୍ତି, ସେ ଅନୁସାରେ ଚିନିକୁ ପକାଇ ପାରିବେ। ଆଉ ଏଠି ମୁଁ ଗୋଟେ ଚାମଚ ପାନମହୁରି ନେଇଛି ଆଉ ଏଠି କିଛି ନଡ଼ିଆ କୋରା ନେଇଛି ଆଉ ଏଠି ହାଫ୍ ଚାମଚ ଲୁଣ ନେଇଛି। ଲୁଣ ଯଦି ଆମେ ପିଠାରେ ପକାଇବା, ତାହେଲେ ଟେଷ୍ଟ ଅଧିକା ବଢ଼ିଯାଇଥାଏ। ଆପଣମାନେ ଯଦି ଚାହାନ୍ତି, ତାହେଲେ ଏଠି ଏଲାଇଚିକୁ ବି ଛେଚିକି ନେଇପାରିବେ। ଗୋଟେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବସେଇ ନେଇଥିଲି ଆଉ ଏଥିରେ ଏବେ ମୁଁ 3 କପ୍ ପାଣି ଆଡ଼୍ କରିନେବି। ଏଠି ମୁଁ 2 ଗିନା ସୁଜି ପାଇଁ 3 ଗିନା ପାଣି ପକାଉଛି। ପାଣିକୁ ଅଳ୍ପ ଫୁଟିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ପାଣି ଏବେ ମୋର ଫୁଟି ଯାଇଛି। ଏଥିରେ ଏବେ ଏଠି ମୁଁ ଚିନି ନେଇଥିଲି, ୟାକୁ ପକାଇ ନେବି। ଆଉ ଏଠି ଲୁଣ, ଏଠି ମୁଁ କିଛି ଲୁଣ ନେଇଥିଲି ଆଉ ପାନମହୁରି ଆଉ ନଡ଼ିଆ ନେଇଥିଲି, ୟାକୁ ବି ପକାଇ ନେବି। ଆଉ ୟାକୁ ଏଭଳି ଭାବରେ ଅଳ୍ପ ମିଶାଇ ନେବି। ଆଉ କିଛି ଟାଇମ୍ ପାଇଁ ଚିନି ମେଲ୍ଟ ହେଇଗଲା ପର୍ଯ୍ୟନ୍ତ ୟାକୁ ମୁଁ ଛାଡ଼ିଦେବି। ଏପଟେ ପାଣି ବି ମୋର ଫୁଟି ଯାଇଛି ଆଉ ଚିନି ବି ଏବେ ମୋର ମେଲ୍ଟ ହେଇଯାଇଛି। ୟାକୁ ଏଭଳି ଭାବରେ ମିକ୍ସ କରିନେବି। ଆଉ ଏଠି ମୁଁ ଅଳ୍ପ ଅଳ୍ପ କରିକି ସୁଜିକୁ ପକାଇ ନେବି। ଦେଖନ୍ତୁ, ଏହାକୁ ଏଭଳି ଭାବରେ ପକାଇକି ଗୋଳେଇ ନେବି। ଆଉ ଗୋଟେ ଗିନା ସୁଜିକୁ ବି ଏଠି ମୁଁ ପକାଇ ନେବି। ଆଉ ୟାକୁ ଏଭଳି ଭାବରେ ମିକ୍ସ କରିକି ମିକ୍ସ କରିନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଠି ଲୋ ଟୁ ମିଡ଼ିୟମରେ ରଖିଛି। ଆଉ ୟାକୁ ଏଭଳି ଭାବରେ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏଇଟା ଦେଖିପାରୁଥିବେ, ସୁଜି ଆମର ହେଇଯାଇଛି। ଏଇଟା ଏଭଳି ଭାବରେ କଲେ ଏଇଟା ଭଲ ଭାବରେ ମିକ୍ସ ହେଇଯାଉଛି। ୟାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ିଦେବି, ଏଇଟା ଥଣ୍ଡା ହେଇଗଲା ପର୍ଯ୍ୟନ୍ତ। ଯଦି ଆପଣମାନଙ୍କର ଆଣଟି ଟାଣ ହେଉଥିବ, ତାହେଲେ ସେଠି ଆପଣମାନେ ଅଲଗା ଗରମ ପାଣି କରିକି ବି ଫୁଟେଇକି ପକାଇ ପାରିବେ। ଏଠି ଏପଟେ ମୁଁ ଗୋଟେ ଥାଳିରେ ସବୁତକ ସୁଜିକୁ କାଢ଼ି ନେଇଛି। ଏଥିରେ ଏବେ ମୁଁ କିଛି ପାଣି ପକାଇ ନେବି। ଆଉ ୟାକୁ ଅଟା ଦଳିଲା ଭଳିଆ ୟାକୁ ମୁଁ ଏଭଳି ଭାବରେ କରିକି ଭଲ ଭଲ କରିକି ସୁଜିକୁ ଦଳି ନେବି। କିଛି ସ୍ମୁଥ୍। ୟାକୁ ମୁଁ ଅଟାକୁ ଦଳିଲା ଭଳିଆ ଏଭଳି ଭାବରେ ଦଳି ନେଇଛି। ଆପଣମାନେ ଚାହିଁଲେ ତେଲ ଦେଇକି ବି ଦଳି ପାରିବେ। ୟାକୁ ମୁଁ ପାଣି ଦେଇକି ଦଳିଛି। ଏବେ ମୁଁ ଦୁଇ ହାତରେ ପାଣିକୁ ଏଭଳି ଭାବରେ ଲଗାଇ ନେବି। ଆଉ ଏଠି ମୁଁ କିଛି ଡୋ ନେଇକି ୟାକୁ ଗୋଲ କରିନେବି। ଆଉ ୟାକୁ ମୁଁ ପିଠା ଭଳି ଏଭଳି ଭାବରେ ଚେପ୍ଟା କରିନେବି। ୟାକୁ ଏଭଳି ଭାବରେ ଚେପ୍ଟା କରିନେବି। ୟାକୁ ଭଲ ଭାବରେ ସୁଜିକୁ ଦଳି ନେବେ, ନହେଲେ ପିଠାଟି ଫାଟିଯିବ। ଦେଖନ୍ତୁ, ୟାକୁ ଏଭଳି ଭାବରେ ବନେଇ ନେବି। ଏଠି ମୁଁ ଆଉ କିଛି ପାଣିକୁ ନେଇନେବି ଆଉ ୟାକୁ ଏଭଳି ଭାବରେ ସୁଜିକୁ ନେଇକି ୟାକୁ ଏଭଳି ଭାବରେ ଚେପ୍ଟା କରିନେବି। ଏଇଟା ଦେଖିପାରୁଥିବେ, କେତେ ଭଲ ଭାବରେ ଆମର କାକରାଟି ବନୁଛି। ଏଭଳି ଭାବରେ ମୁଁ ସବୁତକ ସୁଜିର କାକରା ବନେଇ ନେବି। ଦେଖିପାରୁଥିବେ, ଏଭଳି ଭାବରେ ମୁଁ 4ରୁ 5ରୁ 6ଟା ସୁଜିର କାକରା ବନେଇ ନେଇଛି। ଏବେ ମୁଁ ଏହାକୁ ଛାଣି ନେବି। ଛାଣିବା ପାଇଁ ଏଠି ମୁଁ କିଛି ଗ୍ୟାସ୍ ଅନ୍ କରିକି କିଛି ତେଲକୁ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ଏଇଟା ଦେଖିପାରୁଥିବେ, ତେଲ ଏବେ ଆମର ଗରମ ହେଇଯାଇଛି। ଏଇଟା ପିଠା ବି ଏବେ ଆମର ଉପରକୁ ଚାଲି ଆସୁଛି। ଏହାକୁ ଏବେ ମୁଁ ଏଭଳି ଭାବରେ ଛାଣି ନେବି। ଦେଖନ୍ତୁ, ଏହାକୁ ଏଭଳି ଭାବରେ ଛାଣି ନେବି। ଏହାକୁ ଏବେ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସାଇଡ଼୍ ଭଲ ଭାବରେ ଛାଣି ନେବି, ତାପରେ ଆଉ ଗୋଟେ ସାଇଡ଼୍ ଓଲଟେଇ ନେବି। ତ ଏଇଟା ଏବେ ମୋର ଗୋଟେ ସାଇଡ଼୍ ହେଇଯାଇଛି। ଏହାକୁ ଏବେ ମୁଁ ଓଲଟେଇ ନେବି। ଦେଖନ୍ତୁ, ଏହାକୁ ଏବେ ମୁଁ ଓଲଟେଇ ନେଇଛି। ଆଉ ଏହାକୁ ମୁଁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ପିଠାକୁ ଛାଣି ନେବି। ଦେଖନ୍ତୁ, ପିଠାଟିକୁ ମୁଁ ଓଲଟ ପାଲଟ କରିକି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଛାଣି ନେଇଛି। ଏହାକୁ ଏବେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖିପାରୁଥିବେ, ଏଭଳି ଭାବରେ ମୁଁ ସବୁତକ କାକରା ପିଠାକୁ ବନେଇ ନେଇଛି। ଯଦି ଆପଣମାନଙ୍କୁ ମୋ କାକରା ପିଠାର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।